ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1 ବିର କ୍ୱେଶ୍ଚିନ୍ ନମ୍ବର 1 ଠାରୁ। ତ ପିଲାମାନେ, ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତମମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଦେଖିବା 1 ନମ୍ବର। 1 ନମ୍ବର କହିଲା, ଯଦି E set is equals to 1 2 3 4 5 ଆଉ S set is equals to 2 4 ହୁଏ, ତେବେ S dash କେତେ ହେଲା? ତ ପିଲେ, ଆମେ ସୂତ୍ର ଗୋଟେ ଜାଣିଛେ କଣ ନା A dash ର ସୂତ୍ର କଣ ଆମେ ଜାଣିଛେ ନା E difference A। ଆମେ ଆର ଫର୍ମୁଲା ଜାଣିଛେ, A dash is equals to E difference A। ତ ସେଇଭଳିଆ S dash is equals to କେତେ ହବ ନା E difference S ହେଲା। ତ ଆମେ ଏଇଠି କାଢିବା। ତ S dash is equals to କେତେ ହବ ନା E difference S ହେଲା। ତ E ଦେଖ, E set ର ମୂଲ୍ୟ କେତେ? 1 2 3 4 5, ଡିଫରେନ୍ସ ଅନ୍ତର ହେଲା। S set ହେଲା 2 ଆଉ 4 ହେଲା। ତ ବର୍ତ୍ତମାନ ଏଇ ଦିଟା ସେଟ୍ର ଆମେ ଅନ୍ତର କାଢିବା। ତ ପିଲେ, ଅନ୍ତର କଢା ହବ। ଫାର୍ଷ୍ଟ ଦେଖିଦିଅ କମନ ଏଲିମେଣ୍ଟ କୋଉଟା ଅଛି। 2 4, ଦେଖ ଏଥିରେ 2 ଅଛି, 4 ମଧ୍ୟ ଅଛି, ତ 2 4 ପଡିଲା। ଆଉ ଫାର୍ଷ୍ଟ ସେଟ୍ରେ କଣ ରହିଲା? 1 3 5, ତ ସେଟା ହେଲା 1 3 5। ତ S dash ର ମୂଲ୍ୟ କେତେ ହେଲା? 1 3 5। ତ ଦେଖ କୋଉ ଅପସନଟା ଅଛି 1 3 5? C ହେଲା। ଏବେ ଦେଖିବେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କହୁଛି, ଯଦି E set is equals to ABCD ଆଉ T set is equals to AB ହୁଏ, ତେବେ T union T dash is equals to dash ହେଲା। ତ ଏଇ ଭିତରୁ କୋଉଟା ହବ ହେଲା। ତ ପିଲେ ଦେଖ, ଏଇଟା ଆମେ ଦି ପ୍ରକାର କରିପାରିବା ହେଲା। ତ ଫାର୍ଷ୍ଟ କଣ ନା ଦେଖ, ଆମେ ଗୋଟେ ମାନେ ଯୋଉ ଯେତେବେଳେ ପରିପୂରକ ସେଟ୍ ପଢିଥିଲେ, ତାର ଗୋଟେ ତଥ୍ୟରେ ପଢିଥିଲେ, କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ ଦିଟାକର ୟୁନିୟନ ଯାଉଛି, ତ ସେଇଟା ହବ ସବୁବେଳେ କଣ? ବ୍ୟାପକ ସେଟ୍ ଇ ହବ। ତ ଦେଖ, ଏଠି ସେ ହେଲା, ଏଠି ହେଲା ଗୋଟେ ସେଟ୍ ହେଲା T ଓ ତାର ପରିପୂରକ ସେଟ୍ ହେଲା T dash। ତ ଦିଟାକର ଗୋଟେ ପରିପୂରକ ସେଟ୍ T ଆଉ ତାର ୟୁନିୟନ, ସରି, ତାର ପରିପୂରକ ସେଟ୍ ହେଲା କଣ? T dash। ତ ଦିଟାକର ୟୁନିୟନ ସବୁବେଳେ କେତେ ହବ? E ହବ। ତ ଜଣେ ଏମିତି ମଧ୍ୟ ଲେଖିପାରିବ ହେଲା। ତାହେଲେ ଏଇଟା ଏଇ ଫର୍ମ, ଏଇ ଅପସନଟା ଠିକ ହବ। ଯଦି ତମେ ଏଇଟା ଡାଇରେକ୍ଟ ନ ମନେ ପଡିଲା, ସାଙ୍ଗେ ସାଙ୍ଗେ ନ ମନେ ପଡିପାରିଲା ଯେ କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ର ୟୁନିୟନଟା ଇ ହବ ବୋଲି, ତ ତମେ କଣ କରିବ ନା ଦେଖ, ଏଇ ସେଟ୍ଟା ଆମେ କାଢିବା। ତ ଟି ଅଛି, ତ ଆମକୁ ଟି ଅଲରେଡି ଦେଇଛି, ତ ଟି ଡ୍ୟାସ୍ ଆମକୁ ଫାର୍ଷ୍ଟ କାଢିବାକୁ ପଡିବ। ତ T dash is equal to କେତେ ହବ ନା ଇ ଅନ୍ତର ଟି ହେଲା। ତ ଇ ସେଟ୍ ହେଲା A B C D ହେଲା। ତ E set difference T, T set ହେଲା କେତେ? A B। ତ ଏଇ ଦିଟା ସେଟ୍ର ଅନ୍ତର ପିଲେ କେତେ ହବ ନା ଦେଖ, ଆଗେ କମନ କଣ ଅଛି? A B, A B common ଅଛି, ତ ଏ ବି ଛାଡ଼ିଦେଲେ ଆଉ କଣ ହେଲା? ସି ଡି ଫାର୍ଷ୍ଟ ସେଟ୍ ରେ। ତ ଏଇଟା ହେଲା ସି ଡି। ତ ବାହାରି ପଡିଲା ବର୍ତ୍ତମାନ ଟି ଡ୍ୟାସ୍ ବାହାରି ପଡିଲା, ସି ଡି। ତ ଆମକୁ ପଚାରୁଛି ଟି ୟୁନିୟନ ଟି ଡ୍ୟାସ୍। ତ ଟି ୟୁନିୟନ ଟି ଡ୍ୟାସ୍, ତ ଟି ସେଟ୍ ର ପିଲେ ଉପାଦାନ ହଉଛି ଏ କମା ବି ହେଲା, ୟୁନିୟନ ଟି ଡ୍ୟାସ୍ ର ଆମେ ବାହାର କଲେ କେତେ? C D। ତ ସି ଆଉ ଡି ତାର ୟୁନିୟନ ପିଲେ କେତେ ହବ ନା ସବୁ ଦିଗ ଯିବ ଏ ବି ଆଉ ସି ଆଉ ଡି ହେଲା। ତ ଦେଖ, ଏ ବି ସି ଡି ଦେଖ, ବର୍ତ୍ତମାନ ଏ ବି ସି ଡି ଦେଖ, ଏ ବି ସି ଡି ଟା କୋଉ ସେଟ୍ ଟା? ଇ ସେଟ୍ ଟା। ତ ଏଠି ଟି ୟୁନିୟନ ଟି ଡ୍ୟାସ୍ ଟା କଣ ହେଲା? ଇ ହେଲା। ତ ଆମେ ଡାଇରେକ୍ଟଲି ବି ଗୋଟେ ପିଲା ଚାହିଁଲେ ବି ଲେଖିପାରିବେ ଯେ ମାନେ କଣ କୋଉ ସୂତ୍ର ଅନୁସାରେ ନା ମାନେ ଯେକୌଣସି ସେଟ୍ ଓ ତାର ପରିପୂରକ ସେଟ୍ ଯଦି ସଂଯୋଗ ନେବା, ତ ସବୁବେଳେ ସେଟା ଇ ହବ ହେଲା। ଯଦି ଟି ଜାଗାରେ ଯେକୌଣସି ସେଟ୍ ବି ଥାଉ, ସବୁବେଳେ ଏଟା କଣ ହବ? ଇ ହବ ହେଲା। ତାପରେ ଯିବା ଥାର୍ଡଟା। ଥାର୍ଡ କହୁଛି, ଯଦି E is equals to ABCD ହୁଏ ଆଉ T is equals to AB, ତେବେ T union, ଏଟା ପିଲେ T dash ହେଲା, T union T dash is equals to dash ହେଲା। ତ ଅପସନ ଦେଇଛି। ତ ପିଲେ ଏଇଟା ଯେମିତି ଏଇଟା ଗୋଟେ ଆମେ ମାନେ ପଢିଛେ, ତ ଏଇଟା ସେମିତି ଆମେ ଗୋଟେ ପଢିଛେ ନା କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍, ତ ଦିଟାକର କଣ ଇଣ୍ଟରସେକ୍ସନ ତ ସବୁବେଳେ କଣ ଫାଇ ହବ, ଆମେ ଜାଣିଛେ। ତ ଗୋଟେ ପିଲା ଏଇଟା ଡାଇରେକ୍ଟଲି ମଧ୍ୟ ଯଦି ଏଇଟା ମନ ଥିବ ତାର, ତ ଏଇଟା ସେ ଡାଇରେକ୍ଟଲି ମାନିପାରିବ ନା କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ର କଣ ଇଣ୍ଟରସେକ୍ସନ, ଛେଦଟା ସବୁବେଳେ କଣ ଫାଇ। ଯଦି ସେମିତି ତମର ନ ମନେ ପଡୁଛି, ତ ସେମିତି କାଢିବ। ଫାର୍ଷ୍ଟ କଣ ନା ଦେଖ, ଏଠି ଯେମିତି ଆମେ କାଢିଲେ ଟି, ଆଚ୍ଛା ଟି ଅଛି, ତ ଟି ଡ୍ୟାସ୍ ଆମେ କାଢିଲେ। ତ ପିଲେ ଦେଖ, ଏଠି ସେମ୍ ତ ଅଛି ବୋଧେ A B C D, A B। ଆଚ୍ଛା, ତ ଦେଖ, ଆମେ ଉପରେ ଟି ଡ୍ୟାସ୍ କେତେ ବାହାରିଛି? ଟି ଡ୍ୟାସ୍ ବାହାରିଛି ସି ଡି ହେଲା। ତ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ଆମେ କାଢିବା। ତ ପିଲେ, ଯଦି ଏଇଠି ଆମେ କାଢିବା, ତମର ଯଦି ଏଇଟା ମନେ ନ ପଡିବ ହେଲା, ଏଇଟା ତ ଡାଇରେକ୍ଟଲି ଜଣେଇଲେ 5 କହିପାରିବ, ପ୍ରଶ୍ନ ଦେଖୁ ଦେଖୁ ଡାଇରେକ୍ଟଲି 5। ଯଦି ତମର ନ ମନେ ପଡିବ, ତ ପକେଇବ ଟି ୟୁନିୟନ ଟି ଡ୍ୟାସ୍। ତ ଟି ସେଟ୍ ର ପିଲେ କେତେ ଦେଇଛି? ଏ ବି ହେଲା, ଆଉ ଇଣ୍ଟରସେକ୍ସନ ଟି ଡ୍ୟାସ୍ କେତେ ବାହାରିଛି? ସି ଆଉ ଡି ହେଲା। ତ ଦେଖ, ଏଇ ଦିଟାକ ସେଟ୍ ର ଇଣ୍ଟରସେକ୍ସନ ବର୍ତ୍ତମାନ ପିଲେ କେତେ ହବ ନା ଦେଖ, ଏ ସେଟ୍ ରହିଲା ଏ ବି ଆଉ ଏ ସେଟ୍ ରହିଲା ସି ଡି। ତ ଦିଟାକ ସେଟ୍ ରେ କୌଣସି କଣ କମନ ଏଲିମେଣ୍ଟ ନାହିଁ, ସାଧାରଣ ଉପାଦାନ କିଛି ନାହିଁ। ତ ଏଇଟା କଣ ହବ ନା ଯଦି ସାଧାରଣ ଉପାଦାନ ନଥିବ ତାହେଲେ କଣ ହବ? ଫାଇ ହବ। ତ ଏଇଟା କଣ ହେଲା? ଫାଇ ହେଲା। ତ ତମେ ଏମିତି ମଧ୍ୟ କରିପାରିବ, ମାନେ ଫାର୍ଷ୍ଟ ଅନୁସାରେ ହେଲା। ଏଠି ଯେମିତି ହେଲା ଆଉ ଏଠି ଯେମିତି ହେଲା, ତ ଦିଟାକରେ ଏଠି କଣ ପଡିଲା ନା ଏଠି ପଡିଲା ନା କୌଣସି ସେଟ୍ ଆଉ ତାର ଯଦି ପରିପୂରକ ସେଟ୍ ର ସଂଯୋଗ କରିବା ବା ୟୁନିୟନ କରିବା, ତ ସେଇଟା ସବୁବେଳେ ଇ ହବ, ବ୍ୟାପକ ସେଟ୍ ହେଲା। ଆଉ ଯଦି କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ ର ଇଣ୍ଟରସେକ୍ସନ ବା ଛେଦ କରିବା, ତାହେଲେ ସେମାନଙ୍କର କଣ ହବ ନା ସେଇ ସେଟଟା କଣ ହବ? ଫାଇ ହବ, ହେଲା। ଏବେ ଦେଖିବା ଆଇଭି। ଆଇଭି କଣ ଦେଲା ନା A union A dash difference A dash intersection A is equals to କୋଉଟା ହବ ଭିତରୁ, ହେଲା। ତ ପିଲେ ଦେଖ, ଏଠି ଦେଲା A union A dash, ଏଠି ଦେଲା A dash intersection A। ତ ପିଲେ ଏବେ ଯୋଉ ପୂର୍ବରୁ ମୁଁ କହିଲି ନା ଯେକୌଣସି ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ତ ଦିଟାକର ୟୁନିୟନଟା ସବୁବେଳେ କଣ ହବ? ଇ ହବ ମୁଁ କହିଥିଲି। ତ A union A dash ଟା ମୁଁ ଏଠି ଲେଖିପାରିବି E, ହେଲା, ଡିଫରେନ୍ସ A dash intersection A। ତ ଏଠି ପିଲେ ପୁଣି ସେମ୍ ସେୟା ପଡ଼ିଲା ନା ଯେକୌଣସି ସେଟ୍ ଓ ତାର ପରିପୂରକ, ଦେଖ ଏଠି ସେଟ୍ଟା ହେଲା A ଆଉ ତାର ପରିପୂରକ ସେଟ୍ ହେଲା A dash, ତ ଦିଟାକର ଇଣ୍ଟରସେକ୍ସନ ଦେଲା, ତ ଇଣ୍ଟରସେକ୍ସନଟା କେତେ ହବ? ଫାଇ, ହେଲା। ତ ଏଇଟା ସବୁବେଳେ ପିଲେ ମନେ ରଖିଥାଅ, ଯେକୌଣସି ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ତ ଦିଟାକର ୟୁନିୟନଟା ସବୁବେଳେ ଇ ହବ, ଆଉ ଯେକୌଣସି ସେଟ୍ ଓ ତାର ପରିପୂରକ ସେଟ୍ର ଇଣ୍ଟରସେକ୍ସନଟା ସବୁବେଳେ ଫାଇ ହବ, ହେଲା। ତ ପିଲେ ଏବେ ଦେଖ ଇ ଡିଫରେନ୍ସ ଫାଇ, ତ ଇ ଡିଫରେନ୍ସ ଫାଇ ସବୁବେଳେ କଣ ହବ? ଇ ହବ, ହେଲା। ତ ଏଇଟା ପିଲେ ମନେ ରଖିଥାଅ, ଇ ଡିଫରେନ୍ସ ଫାଇଟା ସବୁବେଳେ କଣ ହବ? ଇ ହବ। ତ ଏଇଟା ଭିତରେ କୋଉ ସେଟ୍ଟା ହବ? ଇ, ଅପସନଟା ସି, ଅପସନ ସି ହବ, ହେଲା। ତ ତାପରେ ଦେଖିବା ଭି। ଭି ଦେଲା ଇ ଡିଫରେନ୍ସ ଏ ଡ୍ୟାସ୍, ହେଲା। ତ ପିଲେ ତମେ ଗୋଟେ ଫର୍ମୁଲା ଏବେ ଦେଖ, ଆମେ ଏଇ ଫର୍ମୁଲାଟା ଜାଣିଛେ ଆମେ କଣ A dash is equals to E difference A, ଆମେ ଏଇ ଫର୍ମୁଲାଟା ଜାଣିଛେ A dash is equals to E difference A, କିନ୍ତୁ ସେ ଦେଇଛି ଇ ଡିଫରେନ୍ସ ଏ ଡ୍ୟାସ୍ ଦେଇଛି। ତ ପିଲେ ସେ ଦେଖ ମୁଁ ଯଦି ଏଠି କଣ କରିବି ନା ଏ ଡ୍ୟାସ୍ ଟାକୁ ଏପଟକୁ ଆଣିବି, ହେଲା। ତ ପିଲେ ଏଟା ମୁଁ ଏପଟକୁ ଆଣୁଛି, ଦେଖ ମାଇନସ୍ ଏ ଅଛି, ତ ଏପଟକୁ ଆଣିଲେ କଣ ହେଇଯିବ? ପ୍ଲସ୍ ଏ। ତ ଏଇଟା ପ୍ଲସ୍ ଏ ହେଲା, is equals to E, ଏଇ ଏ ଡ୍ୟାସ୍ ଟା ଏପଟେ ଅଛି ପ୍ଲସ୍ ଏ କି, ତ ଏପଟକୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତ ଇ ମାଇନସ୍ ଏ ଡ୍ୟାସ୍। ତ ପିଲେ ଦେଖ ଏବେ ଇ ମାଇନସ୍ ଇ ଅନ୍ତର ଏ ଡ୍ୟାସ୍, ତ ଇ ଅନ୍ତର ଏ ଡ୍ୟାସ୍ ତ is equals to କେତେ ହେଇଛି? ଏ। ତ ଦେଖ ଏଠି କୋଉ ଅପସନଟା ହବ? ଏଟା ସ୍ମଲ୍ ଏ ଲେଖିଦେଇଛି ମୁଁ, ଏଟା କ୍ୟାପିଟାଲ, ତ ଅପସନ ବି ହବ, ହେଲା। ତ ଏଇଟା ପୁରା ଡାଇରେକ୍ଟ ଫର୍ମୁଲାଟା, ଖାଲି ଆମେ ଏପଟ ସେପଟ କଲେ ଏ ଡ୍ୟାସଟାକୁ ଏପଟକୁ ଆଣିଲେ ଆଉ ଏଇଟାକୁ ଏପଟକୁ ଆଣିଲେ, ହେଲା। ତାପରେ ଦେଖିବା ଭିଆଇ। ଭିଆଇ ଦେଲା E difference A union E difference B, ହେଲା। ତ ପିଲେ ଦେଖ ଇ ଡିଫରେନ୍ସ ଏ, ତ ଆମେ ଦେଖ ଏ ଦେଖ A dash is equals to E difference A ଆମେ ଲେଖିଛେ ଫର୍ମୁଲାଟା, ଏଇଟା ଆମେ ଜାଣିଛେ। ତ ଇ ମାଇନସ୍ ଏ, ତ ଇ ମାଇନସ୍ ଏ ବା ଇ ଡିଫରେନ୍ସ ଏ କେତେ ହବ? ଏ ଡ୍ୟାସ୍ ହବ। ତା ଜାଗାରେ ମୁଁ ପକେଇଦେଲି ଏ ଡ୍ୟାସ୍, ହେଲା। ତାପରେ ଅଛି ୟୁନିୟନ, ଦେଖ ଇ ଡିଫରେନ୍ସ ବି, ଯେମିତି ଇ ଡିଫରେନ୍ସ ଏଟା ଏ ଡ୍ୟାସ୍ ହେଲା, ସେମିତି ଇ ଡିଫରେନ୍ସ ବି ଟା କଣ ହବ? ବି ଡ୍ୟାସ୍ ହବ। ତ ହେଲା ଏଇଟା ହେଲା ବି ଡ୍ୟାସ୍। ତ ଦେଖ ଆମର ଏଟା ବାହାରିଲା କଣ? A dash union B dash। ତ ଦେଖ A dash union B dash ସେମିତି କିଛି ଅପସନ ନାହିଁ। ତ ପିଲେ ଏଇଟା ଦେଖ ମନେ ପକାଅ A dash union B dash, ତ ଏଇଟା ଗୋଟେ ଫର୍ମୁଲା ଅଛି ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ହେଲା। ଆମେ ଏଇଭଳିଆ ଦିଟା ଫର୍ମୁଲା ପଢିଥିଲେ, ଗୋଟେ ହେଲା ଏ ୟୁନିୟନ ବି ର whole dash is equals to, ଏଠି ସେ ଫର୍ମୁଲା ଦିଟା ମୁଁ ଏଇଠି ଲେଖି ଦଉଛି, ଏ ୟୁନିୟନ ବି ର whole dash is equals to କଣ ପଢିଥିଲେ ଗୋଟେ A dash intersection B dash, ତ ୟୁନିୟନ ଥିଲା ବେଳେ ଇଣ୍ଟରସେକ୍ସନ ହଉଛି, ଆଉ ଗୋଟେ ହେଲା ଏ ଇଣ୍ଟରସେକ୍ସନ ବି ର whole dash is equals to A dash union B dash, intersection ଥିଲା ବେଳେ କଣ ହଉଛି? ୟୁନିୟନ ହଉଛି। ତ ଦେଖ ଏଠି ପିଲା କୋଉ ଫର୍ମୁଲା ହେଲା A dash union B dash। ତ ଫାର୍ଷ୍ଟ ଏପଟଟା ସିଧି A dash union B dash, ତ ତା ଫର୍ମୁଲା କଣ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ତ କୋଉ ଅପସନଟା ହବ? ଅପସନ ଡି, ହେଲା। ତାପରେ ଯିବା V double I। V double I କହିଲା A dash intersection B dash, ହେଲା। ତ ଏଇଟା ପିଲେ ଡାଇରେକ୍ଟ ଫର୍ମୁଲାଟା ଦେଖ A dash intersection B dash, ତ ଫର୍ମୁଲା ହେଲା କଣ? ଏ ୟୁନିୟନ ବି ର ହୋଲ ଡ୍ୟାସ୍, ତ A union B ର ହୋଲ ଡ୍ୟାସ୍ ଅପସନ ବି ହବ, ହେଲା। ତାପରେ ଦେଖିବା V triple I। V triple I ଦେଲା A difference B union B difference A, ହେଲା। ତ ଏଇଟା ପିଲେ କା ଫର୍ମୁଲା ମନେ ପକାଅ, ତମେ ଏଇ ଫର୍ମୁଲାଟା ହଉଛି କାହାର? A delta B ର। ତ A delta B ର ଦିଟା ଫର୍ମୁଲା ଥିଲା, A delta B ର ଦିଟା ଫର୍ମୁଲା କଣ କଣ ନା A delta B ର ଦିଟା ଫର୍ମୁଲା ହଉଛି, ଗୋଟେ ହେଲା A union B, ହେଲା, ଡିଫରେନ୍ସ A intersection B, ଏଇଟା ଗୋଟେ ଫର୍ମୁଲା। ଆଉ ଗୋଟେ କଣ ଫର୍ମୁଲା ନା A difference B union, ହେଲା, B difference A, ହେଲା। ଦେଖ ଏଇ ଫର୍ମୁଲା ଦେଖ, A difference B union B difference A, A second formula ତାର ଫର୍ମୁଲା କଣ ହବ? A delta B। ତ ଦେଖ କୋଉ ଅପସନଟା? ଅପସନ ବି, ହେଲା। ଏବେ ଦେଖିବା IX। IX ଦେଲା A difference B union B difference A is equals to dash, ହେଲା। ତ ପିଲେ ଏଇଠି ମୁଁ ଫର୍ମୁଲା ଲେଖିଦେଲି, ତ ଆଉ ଥରେ ଲେଖି ଦଉଛି। ତ ପିଲେ ଆମେ ଏଇଠି ଲେଖିଦେଲି ମୁଁ A delta B ର ଫର୍ମୁଲା। ତ A delta B ର ଫାର୍ଷ୍ଟ ଫର୍ମୁଲା ହଉଛି A difference B union B difference A, ଆଉ A delta B ର ସେକେଣ୍ଡ ଫର୍ମୁଲା ହଉଛି A union B difference A intersection B, ହେଲା। ତ ପିଲେ ଏଇଟା ଏବେ ଦେଖ A difference B union B difference A, ହେଲା। ତ A difference B union B difference A, ତ ଆ ଫର୍ମୁଲା ହଉଛି କଣ ପିଲେ? A delta B। ତ ପିଲେ ଦେଖ କିନ୍ତୁ ଏ ଭିତରେ ତ ଏ ଅପସନରେ କଣ A delta B କିଛି ଦେଇନି, ହେଲା। A delta B କୌଣସି ଅପସନରେ ବି ନାହିଁ, ହେଲା। ତ ପିଲେ ଦେଖ A delta B ର ଯଦି ଦେଖ A delta B is equals to A ସୂତ୍ରଟା ଆଉ A delta B is equals to A ସୂତ୍ରଟା, ତ ଏଇ ଦିଟା ସୂତ୍ର ସମାନ ହବ ନା ନାହିଁ, ହେଲା। ତ ଆମକୁ ଦେଇଛି ଏଇଟା A difference B union B difference A। ତ ଦେଖ ପିଲେ ଏଇ ସୂତ୍ରଟା କୋଉ ଅପସନରେ ଅଛି କି? ମାନେ ଦେଖ A delta B ର ଫର୍ମୁଲା ମଧ୍ୟ ଏଇଟା ଆଉ A delta B ର ଫର୍ମୁଲା ମଧ୍ୟ ଏଇଟା, ତ ଏଇ ଦିଟା ଏକା ହବ ନା ନାହିଁ? ତ ଦେଖ ତାହେଲେ ଏଇଟା is equals ଏଇଟା ଆମେ ଲେଖିପାରିବା। ତ ଦେଖ ଏଇଟା ଆମକୁ ଦେଇଛି, ତ ଦେଖ ଏଇ ସୂତ୍ରଟା କୋଉ ଅପସନରେ ଅଛି, ହେଲା। ତ A union B difference A intersection B, ତ A union B difference A intersection B, ତ ଫାର୍ଷ୍ଟ ଫର୍ମୁଲା ଅଛି, ତ ଅଲରେଡି କୋଉଟା ହବ? ଫାର୍ଷ୍ଟ ଅପସନଟା, ହେଲା। ତାପରେ ଦେଇଛି A union A dash ର whole dash is equals to dash ହେଲା। ତ ପିଲେ ମନେ ପକାଅ, A union A dash ର ହୋଲ ଡ୍ୟାସ୍ ଅଛି, ତ ସେଇଟା ଫାର୍ଷ୍ଟ ଛାଡ଼। ପିଲେ, ଆମେ କଣ ଜାଣିଛେ ନା A union A dash, ଏଇଟା ମୁଁ ଏଇନା ପୂର୍ବରୁ କହିଥିଲି, ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ତ ଦିଟାକର ସଂଯୋଗ କଣ ହବ? E ହବ। ତ A union A dash ବାହାରି ପଡ଼ିଲା E। ତ ସେ କହୁଛି A union A dash ର ହୋଲ ଡ୍ୟାସ୍, ତ ସେ ଦେଇଛି କଣ ନା A union A dash ତାର ହୋଲ ଡ୍ୟାସ୍। ତ ପିଲେ, ମୁଁ A union A dash ଆମ ଜାଗାରେ ବାହାରିଲା କେତେ? E। ତ ଆ ଜାଗାରେ ମୁଁ E ପକେଇ ପାରିବି। ତ E ର ଦେଖ, A union A dash, A union A dash, ଏଇ ଟୋଟାଲ ଜାଗାରେ ମୁଁ କଣ ପକେଇଲି? E। ତ ଅଲରେଡି E ପଇଲା, ଆଉ ରହିଲା ଖାଲି ଡ୍ୟାସ୍, E dash। ତ ପିଲେ, E dash is equals to phi। ଆମେ ଏଟା ପଢିଥିଲେ, E dash is equals to phi ଆଉ phi dash is equals to E ହେଲା। ତ ଏଇଟା ହବ phi। ତ କୋଉ ଅପସନ? ଅପସନ C ହବ। ତାପରେ ଦେଖିବା XI, A dash union B dash ର whole dash is equals to dash ହେଲା। ତ ପିଲେ, A dash union B dash, ତ ଏଇ ଫର୍ମୁଲାଟା ଆମେ କଣ ନା A dash union B dash, ତ ଆ ଫର୍ମୁଲା ଆମେ କଣ ଜାଣିଛେ ନା A dash, sorry, A intersection B ର ହୋଲ ଡ୍ୟାସ୍ ହେଲା। ଆମେ ଏଇଭଳିଆ ଦିଟା ଫର୍ମୁଲା ପଢିଥିଲେ, ଗୋଟେ ହେଲା କଣ ନା A union B ର whole dash is equals to A dash intersection B dash, ଆଉ A intersection B ର whole dash is equals to A dash union B dash। ଆମେ ଏଇଭଳିଆ ଦିଟା ଫର୍ମୁଲା ପଢିଥିଲେ। ତ ଫାର୍ଷ୍ଟ ଫର୍ମୁଲା ଦେଖ, A dash union B dash ଆମକୁ ପଚାରିଛି। ଦେଖ, A dash union B dash, ତା ଫର୍ମୁଲା କଣ? A intersection B ର ହୋଲ ଡ୍ୟାସ୍। ତ A intersection B ର ହୋଲ ଡ୍ୟାସ୍ ସିଏ କିନ୍ତୁ ପଚାରିଛି A dash union B dash ର ହୋଲ ଡ୍ୟାସ୍ ପଚାରିଛି। ତ ସିଏ ଆମକୁ ପଚାରିଛି କଣ ନା A dash union B dash ର ହୋଲ ଡ୍ୟାସ୍ ପଚାରିଛି। ତ ପିଲେ, ଏବେ ଦେଖ, ଏଇ A dash, ଏଟା B ହେଲା, A dash union B dash, ଦେଖ, A dash union B dash ତାର ମୂଲ୍ୟ କେତେ ହେଲା? A intersection B ର ହୋଲ ଡ୍ୟାସ୍। ତ ମୁଁ ଏଇ A dash union B dash ଏଇ R ଜାଗାରେ ଏଇଗୁଡ଼ା ପକେଇବି ହେଲା। କଣ ପକେଇବି ନା A intersection B ର ହୋଲ ଡ୍ୟାସ୍, ଖାଲି ଏଇତିକ ଜାଗାରେ ପକେଇଲି। A dash union B dash ଜାଗାରେ A intersection B ର ହୋଲ ଡ୍ୟାସ୍ ପକେଇଲି, ପୁଣି ତାର କଣ ଡ୍ୟାସ୍ ଅଛି, ତ ଆଉ ଗୋଟେ ଡ୍ୟାସ୍ ଦେଇଦେଲି ମୁଁ ହେଲା। ତ ବର୍ତ୍ତମାନ ଦେଖ ପିଲେ, ଏଇଭଳିଆ ଆମେ ଗୋଟେ ପଢିଥିଲେ କଣ ନା A dash ତାର ଡ୍ୟାସ୍ is equals to କେତେ? A। ମାନେ ଯେକୌଣସି ଗୋଟେ ସେଟ୍ ପ୍ରଥମେ ଯଦି ତାର ପରିପୂରକ ସେଟ୍ ନେବା, ପୁଣି ଯଦି ଆଉ ତାର ପରିପୂରକ ସେଟ୍ ନେବା, ସେଟା ପୂର୍ବ ସେଟ୍ ସହିତ ସମାନ ହେଇଯିବ ହେଲା। ତ ମୂଳ ସେଟ୍ ସହିତ, ସରି, ମୂଳ ସେଟ୍ ସହିତ ସମାନ ହେଇଯିବ ହେଲା। ଯଦି A ଦେଖ, A dash ତାର ଡ୍ୟାସ୍ ନେଉଛି, ସେଟା କାହା ସହିତ ସମାନ ଅଛି? A। ତ ଦେଖ, A intersection B ର ଡ୍ୟାସ୍ ପୁଣି ତାର ଡ୍ୟାସ୍ ଅଛି, ତ ଏଇଟା କଣ ହେଇଯିବ ନା A intersection B। ତ ଡ୍ୟାସ୍ ଦିଟା ଡ୍ୟାସ୍ ଥିଲେ ଡ୍ୟାସ୍ ଗୁଡାକ ଉଠିଯିବ, ଖାଲି ମୂଳ ସେଟ୍ ରହିବ A intersection B। ତ କୋଉ ଅପସନଟା ହବ ପିଲେ? ଦେଖ, A intersection B first ଅପସନଟା ହବ ହେଲା। ତାପରେ ଯିବା last question, A union B ର whole dash is equals to dash। ତ ଏଇଟା ପିଲେ ଡାଇରେକ୍ଟ ଫର୍ମୁଲା, A union B ର ହୋଲ ଡ୍ୟାସ୍। ଦେଖ, A union B ର whole dash is equals to A dash intersection B dash। A dash intersection B dash କୋଉଠି ଅଛି? ଏଇଟା। ତ ଏଇଟା ଅପସନ C ହେଲା। ଏବେ ଦେଖିବା 2 ନମ୍ବର। 2 ନମ୍ବର କହୁଛି କେଉଁ ଉକ୍ତିଟି ଠିକ ହେଲା। ତ ପିଲେ, ଫାର୍ଷ୍ଟ ଦେଖ, ସେ ଦେଲା A difference B union B difference A is equals to A union B difference A intersection B। ତ ପିଲେ, ଏଇଟା ମନେ ପକାଅ, A difference B union B difference ଏଇଟା କାହା ଫର୍ମୁଲା? A delta B ର ଫର୍ମୁଲା ହେଲା। ଆଉ ଏଇଟା କାହା ଫର୍ମୁଲା ପିଲେ? A union B difference A intersection B, ଏଇଟା ମଧ୍ୟ କାହାର? A delta B ର ଫର୍ମୁଲା। ତ ଦିଟା କଣ ସମାନ, ତ ଏ ଉକ୍ତିଟା କଣ ଠିକ ଅଛି ହେଲା। ତାପରେ ଦିଆ ସେକେଣ୍ଡଟା, A delta B is equals to B delta A ହେଲା। ତ ପିଲେ, ଆମେ ଜାଣିଛେ A ଆଉ B ର ସାମଞ୍ଜସ୍ୟ ଅନ୍ତରଟା କଣ କ୍ରମ ବିନିମୟ ନିୟମକୁ ମାନୁଛି। ତ ଏଇଟା କ୍ରମ ବିନିମୟ ନିୟମ, A delta B is equals to B delta A, ତ ଏଇଟା ମଧ୍ୟ କଣ ଠିକ ଅଛି ହେଲା। ତାପରେ ଥାର୍ଡଟା ଦେଖିବା, A union B ର whole dash is equals to A dash union B dash ହେଲା। ତ ପିଲେ, ଏଇଟାକୁ ଦେଖ, ଆମେ ଫର୍ମୁଲା ଜାଣିଛେ A union B ର whole dash is equals to କଣ? A dash union ଟା କଣ ହେଇଯିବ? ଇଣ୍ଟରସେକ୍ସନ ହେଇଯିବ। କିନ୍ତୁ ଏଠି କଣ ଅଛି? ୟୁନିୟନ ଅଛି। ତ ଏଇଟା କଣ ଭୁଲ। ତ ଆର ଠିକଟା କଣ ହବ ନା A dash intersection B dash ଏଟା ହେଲା। ଖାଲି ଏଇଟା ୟୁନିୟନ ଟା କଣ ହେଇଥାନ୍ତା? ଇଣ୍ଟରସେକ୍ସନ ହେଇଥିଲେ ଠିକ ଥାନ୍ତା ହେଲା। ତାପରେ ଦେଖିବା IB ଟା। IB ଦେଇଛି A intersection B ର whole dash is equals to A dash union B dash ହେଲା। ତ ପିଲେ ଦେଖ, ଏଠି ଇଣ୍ଟରସେକ୍ସନ ଅଛି, ତ ଏଠି କଣ ହେଇଗଲା? ୟୁନିୟନ ହେଇଗଲା, ଆଉ ବି ସବୁତିକର ଡ୍ୟାଶ ହେଇଗଲା। ତ A union A intersection B ର whole dash is equals to A dash intersection B dash। ଏଟା ୟୁନିୟନ ଥିଲା, ଏଠି ଇଣ୍ଟରସେକ୍ସନ, ଠିକ ଅଛି। ତାପରେ phi dash is equals to E, ତ ଏଇଟା ପିଲେ ଠିକ ଅଛି। ଆମେ ଜାଣିଛେ phi dash is equals to E ଆଉ E dash is equals to phi। ତ ସେ ଲାଷ୍ଟ ସେଇଟା ମଧ୍ୟ ଦେଲା E dash is equals to phi, ଏଇଟା ମଧ୍ୟ କଣ ଠିକ ଅଛି। ତାପରେ ଦେଖିବା A union A dash is equals to phi ହେଲା। ତ ପିଲେ, ଆମେ ଜାଣିଛେ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଦିଟାକର ୟୁନିୟନ ଗଲା, ତାହେଲେ ୟୁନିୟନ ଗଲେ phi ହବ ନା E ହବ? E ହବ, E ହବା କଥା। ତାହେଲେ ଏଠି phi ଲେଖିଛି, ତାହେଲେ ଏଇଟା କଣ ଭୁଲ ଅଛି ହେଲା। ମାନେ ଯେକୌଣସି ସେଟ୍ ଆଉ ତାର କଣ ପରିପୂରକ ସେଟ୍ ଅଛି, ତାର ସଂଯୋଗ ଅଛି, ସଂଯୋଗଟା ସବୁବେଳେ କଣ ହବ? E ହବ ହେବା, ୟୁନିୟନଟା ବି E ହବ ହେଲା, ୟୁନିୟନ ଯାହା ସଂଯୋଗ ସେୟା ହେଲା। ତାପରେ A intersection A dash is equals to E। ତ ଦେଖ ପିଲେ, ଏଠି ଇଣ୍ଟରସେକ୍ସନ ଦେଲା, ଏଠି E ଲେଖିଲା, ମାନେ A ଯେକୌଣସି ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ତାଙ୍କର ଯଦି ଇଣ୍ଟରସେକ୍ସନ ବା ଛେଦ ନେବା, ତାହେଲେ ଏଟା କଣ phi ହବ। ଏଇଟା ଲେଖିଦେଲା E, ତ ଏଇଟା phi ହେବା କଥା, ତାହେଲେ ଏଇଟା ମଧ୍ୟ ଭୁଲ। ଖାଲି ଏପଟ ସେପଟ ଦେଖ, ଏଠି ହବା କଥା E, ଏଠି ହବା କଥା phi ହେଲା, ସେ ଖାଲି ଚେଞ୍ଜ କରିକି ଲେଖିଦେଇଛି, ତ ଦିଟା ଭୁଲ ହବ ହେଲା। ତାପରେ IX ଟା, IX ହେଲା A union A dash ର whole dash is equals to E ହେଲା। ତ ପିଲେ ଦେଖ, ଏଟା ମୁଁ କହୁଛି A union A dash। ଦେଖ, A union A dash ଆମେ ଲେଖିଲେ କଣ? E। ତ A union A dash ଜାଗାରେ ମୁଁ ପକଉଛି E ହେଲା। ଦେଖ, ତାହେଲେ ପୁଣି ତାର କଣ ଅଛି? ଆଚ୍ଛା, ମୁଁ ଆଉ ଥରେ ନହେଲେ ଲେଖୁଛି। ଆଚ୍ଛା ଦେଖ, A union A dash ର ହୋଲ ଡ୍ୟାଶ ସେ ଆମକୁ ଦେଇଛି ହେଲା। ତ ପିଲେ, A union A ଦେଖ, A union A dash ର ଏ ଦେଖ, A union A dash, ତ ଆମେ ଏଠି ଫର୍ମୁଲା କଣ ଜାଣିଛେ? A union A dash is equal to E। ତ ତା ଜାଗାରେ ମୁଁ ପକେଇଲି E। ତ ପୁଣି ହୋଲ ଡ୍ୟାଶ ଗୋଟେ ଅଛି ଉପରେ, ତ E dash। ତ ପିଲେ ଦେଖ, ଏଇଠି ଆମେ ପଢିଥିବା କୋଉଠି E dash is equals to କଣ ପଢିଲେ? 5। ତ E dash is equals to କଣ ହେଲା? 5। ତ କିନ୍ତୁ ଦେଖ, A union A dash ର ହୋଲ ଡ୍ୟାଶ ଟା କେତେ ବାହାରିଲା? 5। କିନ୍ତୁ ଏଠି ଦେଇଛି କେତେ? E। ତ ଏଇଟା ମଧ୍ୟ କଣ ହବ? ଭୁଲ। ତ ଠିକ ଉତ୍ତର ହବ କଣ? 5 ହବ। ତାପରେ ଦେଖିବା x ଟା, A intersection A dash ର whole dash is equals to 5 ହେଲା। ତ ଦେଖ, ଏଇଟା ପିଲେ ସେମିତି କରିବା। ଆଚ୍ଛା, A intersection A dash ଆମେ ଦେଖ ଏଇଠି ପୂର୍ବରୁ ଜାଣିଛେ A intersection A dash କେତେ ଠିକ ଉତ୍ତରଟା? 5। ତ ମୁଁ ଏଇ A intersection A dash ଜାଗାରେ ମୁଁ 5 ପକେଇବି, ପୁଣି 5 ର ଡ୍ୟାଶ ଗୋଟେ ଅଛି ହେଲା। ତ 5 ଡ୍ୟାଶ ପିଲା ଆମେ ଦେଖ ଏଇଠି ପଢିଛେ 5 ଡ୍ୟାଶ is equals କେତେ? E। ତ 5 dash is equals to E। ତ ଦେଖ, ଏଇ ଟୋଟାଲଟା ବାହାରିଲା କଣ? 5 ସେଇଠି ଦେଇଛି, କିନ୍ତୁ ଆମର ବାହାରୁଛି କଣ? E। ତ ଏଇଟା ମଧ୍ୟ କଣ ଭୁଲ। ତ ସେଇ ଠିକ ଉତ୍ତରଟା କଣ ହବ? E ହବ ହେଲା। ଦେଖ ପିଲେ, ଏଇଟା ମୁଁ ଦେଖ ଆଉ ଥରେ କହୁଛି। ଦେଖ, ଏଇଟା ମୁଁ ନହେଲେ ଏମିତି ଲେଖିବି ଗୋଟେ, ତମେ ଯଦି ଡାଉଟ ରହୁଛି ଲେଖ। A intersection A dash ର ଡ୍ୟାଶ ହେଲା, A ଆମକୁ ଦେଇଛି। ତ ଆମେ ଏଇ ଦିଗର ପିଲେ ଆମେ ମୂଲ୍ୟ ଜାଣିଛେ A intersection A dash। ଦେଖ, A intersection A dash ର ମୂଲ୍ୟ ଆମେ ଜାଣିଛେ 5 ବୋଲି। ତ ସେଇ ତାର ଏଇ ଦିଗ ଜାଗାରେ ହେଲା, ଏଇ ଦିଗ ଜାଗାରେ ମୁଁ ପକେଇଦେଲି 5। ପୁଣି କଣ ଅଛି? ଗୋଟେ ବାହାରେ ଡ୍ୟାଶ ଅଛି, ତ 5 ଡ୍ୟାଶ। ତ ପିଲେ ଦେଖ, 5 ଡ୍ୟାଶ ଆମେ ଜାଣିଛେ କଣ? 5 dash is equals to E। ଏଇଟା ବାହାରିଲା E। ତ A intersection A dash ର ହୋଲ ଡ୍ୟାଶ ର, A intersection A dash ର ତାର ହୋଲ ଡ୍ୟାଶ is equals to କେତେ ବାହାରିଲା? E। ସେ ଆମକୁ ଦେଇଥିଲା କେତେ? 5। ତ ସେଇଟା ହେଲା E। ତ ଏଇଟା ହେଲା ଭୁଲ ଦେଇଥିଲା ଆମକୁ ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you.